ଜୟ ସୀତାରାମ। ମୁଁ ସବୁ ଭିଡ଼ିଓରେ ବି କହିଛି ରାଜସ୍ଥାନ ବିଷୟରେ, ବହୁତ ଲୋକ ଖରାପ ବି ଭାବିଲେ। ମୁଁ କହିଛି, ଯେଉଁଦିନ ସୂର୍ଯ୍ୟବଂଶୀ ଜୟସ୍ୱାଲ ନ ଚାଲିଲେ, ରାଜସ୍ଥାନ ସେ ମ୍ୟାଚ୍ ହାରିବ। ସେ ମ୍ୟାଚ୍ ହାରିବାଟା ସୁନିଶ୍ଚିତ। ଖାସ କରି ଯଦି ସୂର୍ଯ୍ୟବଂଶୀ ନ ଚାଲିଲା ନା, ରାଜସ୍ଥାନ ଭିତରେ ହେଇଯିବ। ତାର କେବଳ ଟପ୍ ଅର୍ଡର, ଓପନିଂ ଦୁଇ ଜଣ ବେଷ୍ଟ, ଆଉ ସେଠୁ କେହି ନାହାନ୍ତି। ଧ୍ରୁବ ଜୁରେଲ ନୋ ଡାଉଟ୍ସ ବଢ଼ିଆ ଖେଳେ, ଫିନିସିଂ କରିପାରିବ ନାହିଁ। ସେ ଯେଉଁ ପରାଗ କଥା ଛାଡ଼ିଦିଅ, ସେ ପାନ ପରାଗ ହେଇଗଲାଣି। ବାକି ଆଜିକା ଭିଡ଼ିଓରେ କ୍ଲାପ୍, ତାଳି ମାର ପ୍ରଫୁଲ୍ଲ ହିଙ୍ଗେ ପାଇଁ ଆଉ ସକିବ ପାଇଁ। ଆଙ୍କ ଦୁଇ ଜଣଙ୍କର ଷ୍ଟୋରି ତ ତମକୁ ନିଶ୍ଚିତ କହିବି, ତା ପୂର୍ବ ଷ୍ଟୋରି ମୁଁ ଯାହା ଯେତିକି ଶୁଣିଛି। କିନ୍ତୁ ମୋର ଓଡ଼ିଆ ଭାଇମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନଙ୍କ ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା। ଆପଣ କେବଳ କେବଳ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରୁଛନ୍ତି ମୁଁ ଜାଣିଛି, କିନ୍ତୁ ଓଡ଼ିଆରେ କ୍ରିକେଟ ଉପରେ ଭିଡ଼ିଓ କରିବା ନା ବହୁତ କମ୍ କ୍ରିଏଟର ଅଛନ୍ତି, ତା ଭିତରୁ ମୁଁ ଜଣେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ଦେଖ, ଆଜିକା ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଫାଷ୍ଟ ଓଭରରେ ତିନିଟା ୱିକେଟ୍ ନା କେହି ନେଇନାହାନ୍ତି। ପ୍ରଥମ ଗୋଟେ ପ୍ଲେୟର ନେଲା ପ୍ରଫୁଲ୍ଲ ହିଙ୍ଗେ, ଯିଏକି ଦୁଇଟା ମାତ୍ର ଟି20 ପ୍ଲେୟାର ମାନେ ମ୍ୟାଚ୍ ଖେଳିଛି। ପ୍ରଫୁଲ୍ଲ ହିଙ୍ଗେ ନା, ମୁଁ ଯେତିକି ଶୁଣିବାକୁ ପାଇଲି, ସେ ବ୍ୟାଟିଂ ପାଇଁ ଆସିଥିଲା ଖେଳିବା ପାଇଁ, କିନ୍ତୁ ତାଙ୍କ ବାପା କହୁଥିଲେ ତୁ ବୋଲିଂ କର। ଆଉ ଜଣେ ସକିବ, ଯିଏ ଚାରିଟା ୱିକେଟ୍ ଅଲରେଡ଼ି ନେଇଗଲା। ସକିବ ବିହାରର ପିଲା। ସେ ଯେତେବେଳେ ଖେଳିବା ପାଇଁ କି ବାହାରିଲା, ତାର ଜୋତା କିଣିବା ପାଇଁ ପଇସା ନଥିଲା। ତାଙ୍କ ମା ଗହଣା, ନିଜର ସୁନା ଗହଣା ବନ୍ଧା ପକେଇ ତା ପାଇଁ ଜୋତା କିଣା ହେଇଥିଲା। ଆଜି ସେଇ ଦୁଇଟା ପ୍ଲେୟାର ହାଇଦ୍ରାବାଦକୁ ଏକା ସିଙ୍ଗଲ ହ୍ୟାଣ୍ଡେଲି, ମୁଁ ତ କହିବି ପ୍ରଫୁଲ୍ଲ ହିଙ୍ଗେ କାନ୍ଧରେ, ଏକା ଗୋଟାଏ କାନ୍ଧରେ ହାଇଦ୍ରାବାଦକୁ ଜିତେଇଦେଲା। ଦେଖ, ମଜା ଲାଗିଲା। ସୂର୍ଯ୍ୟବଂଶୀ ମାରୁଥିଲା ବୁମରାକୁ, ସୂର୍ଯ୍ୟବଂଶୀ ମାରୁଥିଲା ହାଜିଲଉଡକୁ, ସୂର୍ଯ୍ୟବଂଶୀ ମାରୁଥିଲା ଭୁବନେଶ୍ୱର କୁମାରକୁ, ସୂର୍ଯ୍ୟବଂଶୀ ମାରୁଥିଲା ମାଟ୍ ହେନେରିକି, କାହାକୁ ଛାଡ଼ିନି। ଯେତିକ ଟପ୍ ଟପ୍ ପ୍ଲେୟାର ମାରିକି ଧୁଆଁ ହିଁ କରିଦେଲା। କିନ୍ତୁ ସୂର୍ଯ୍ୟବଂଶୀ ହାରିଗଲା କାହା ଆଗରେ? ସୂର୍ଯ୍ୟବଂଶୀ କହିଲା, ଭାଇ ଦେଖ, ମୁଁ ଟପ୍ ପ୍ଲେୟାରଙ୍କୁ ମାରିବି, ଆଣ୍ଡୁ ପାଣ୍ଡୁ ବୋଲରଙ୍କୁ ମାରିବିନି, ମୁଁ ଆଉଟ୍ ହେଇଯିବି। ସେ ହିଁ ହେଲା। କମେଣ୍ଟେଟର ମାନେ ବି ସେଇଆ କହୁଥିଲେ, ସୂର୍ଯ୍ୟବଂଶୀ କେବଳ ଟପ୍ ମାନେ ବୋଲରକୁ ଟାର୍ଗେଟ କରେ। ଇଏ ଦେଖ, ଟପ୍ ନୁହେଁ, ନର୍ମାଲ ବୋଲର ଆସି ୱିକେଟ୍ ନେଇ ପଳେଇଲା। କିନ୍ତୁ ପ୍ରଫୁଲ୍ଲ ହିଙ୍ଗେ, ସକିବ ପାଇଁକି ଆଜି ହାଇଦ୍ରାବାଦ ଜିତିଲା। କିନ୍ତୁ ବିଗ୍ କ୍ଲାପ୍ ଫର୍ ଇଶାନ କିଷାନ। ମୁଁ ତମକୁ ଆଉ ଗୋଟେ କଥା ବି ଆରମ୍ଭରୁ କହିଛି, ଏବେ ବି କହୁଛି, ହାଇଦ୍ରାବାଦର ଲୋ ସ୍କୋର, ଯେଉଁଦିନ ସେ ବହୁତ ଖରାପ ଖେଳିବ, 200 ମିନିମମ୍, 200 ଉପରକୁ। ଆଭରେଜ ସ୍କୋର 220ରୁ 230 ଭିତରେ, ହାଇଏଷ୍ଟ ସ୍କୋର 300 ପ୍ଲସ୍ ହେବ ତା ରେଞ୍ଜ ଯେତେବେଳେ ଥିବ। ହାଇଦ୍ରାବାଦ ବିନା ଯେତେ ଖରାପ ଖେଳିବେ, 200 ତଳକୁ ସେ ଆସିବ ହିଁ ନାହିଁ। ତମେ ଇଶାନ କିଷାନ ଧରିକି ଚାଲ, ଟପ୍ କ୍ଲାସ୍ କ୍ୟାପ୍ଟେନ୍ସି, ନିଜ ଦମରେ ଲଢୁଛି। ଫାଷ୍ଟ ମ୍ୟାଚ୍ ନିଜ ଦମରେ ଲଢୁଥିଲା। ତାଙ୍କ ଟିମ୍ରେ ନା ସେ ପ୍ଲେୟାର ନୁହନ୍ତି, ସେମାନେ ଗୋଟେ ଗୋଟେ ଯୋଉ କହନ୍ତିନି ମାନେ ଗୁଣ୍ଡା, ଗୋଟାଏ ଗୋଟେ ଗୁଣ୍ଡା କହିଲେ, ଗ୍ୟାଙ୍ଗଷ୍ଟର କହିଲେ ଚଳେ। ତମେ ଦେଖିଦିଅ ଟ୍ରାଭିସ୍ ହେଡ୍କୁ, ଅଭିଷେକ ଶର୍ମାକୁ, ଇଶାନ କିଷାନକୁ, କ୍ଲାସନକୁ, ଲିଭିଙ୍ଗଷ୍ଟନକୁ, ନୀତିଶ କୁମାର ରେଡ୍ଡିକି, ଅନିକେତକୁ, ଆଜି ସଲିଲ ଆରୋରା, ସମସ୍ତେ ଖାଲି ଆସିବେ ମାନେ ମାରିବେ, ତବାହି ବଞ୍ଚେଇ ଦେବେ। କିନ୍ତୁ ରାଜସ୍ଥାନ ଗୋଟାଏ ପିଲା ସୂର୍ଯ୍ୟବଂଶୀ, ତମେ ତା ପରଫର୍ମାନ୍ସ ଦେଖିକି ଚାଲ। ଚେନ୍ନାଇ ଏଗନେଷ୍ଟରେ 15ଟା ବଲେ 50 ମାରିଲା, ମ୍ୟାଚ୍ ଜିତେଇଲା। ବାଙ୍ଗାଲୋର ଏଗନେଷ୍ଟରେ ପୁଣି 15ଟା ବଲେ 50 ମାରିଲା, ମ୍ୟାଚ୍ ଜିତେଇଲା। ତା ପୂର୍ବ ମ୍ୟାଚ୍ରେ ମୁମ୍ବାଇ ଏଗନେଷ୍ଟରେ 11ଟା ବଲେ 38 ମାରିଦେଲା, ସେତେବେଳେ ପୁରା ଟପ୍ ପରଫର୍ମାନ୍ସ। ତାରି ପାଇଁକି ରାଜସ୍ଥାନ ଗୋଟେ ସାଇଡ଼ରୁ ଜିତି ଦେଇ ଚାଲୁଛି। ଆଉ ରାଜସ୍ଥାନ ପାଇଁ ଏତିକି କହିବି, ରିୟାନ ପରାଗ ପାଇଁ, ଯେ କ୍ୟାପ୍ଟେନ୍। ଆର ବର୍ଷ ଦେଖ, ତା ପରଫର୍ମାନ୍ସ ବହୁତ ଭଲ ଥିଲା। ଆର ବର୍ଷ ମେ ବି ହଁ ପତଳା ଥିଲା, ତା ଫିଜିକ୍ସ ଦେଖ, ପୁରା ପତଳା ଥିଲା। ଏବେ ଖାଲି ଡହରା ଭାଣ୍ଡାମି କରିବା ପାଇଁ ଆସିଛି, ଆଉ କିଛି। ମୁଁ ତ ଏହା ହିଁ କହିବି, ଚର୍ବି ମାଡ଼ିଗଲା, ଖାଲି ବଡ଼ ବଡ଼ କଥା ଫୋପଡ଼ା ଜାଣିଛି, ଫିଲ୍ଡରେ କାମ ହିଁ କିଛି ନାହିଁ। କ୍ୟାପ୍ଟେନ୍ ଆଜି ଦେଖ, ଜାଡେଜା ପାଇଁକି ତାଳି ହେବା ଦରକାର। ଜାଡେଜା ଆଉ ସେ ଯୋଉ ସାଉଥ ଆଫ୍ରିକାର ଡି ଫେରିରା, ଫେରିରା ବୋଧେ, ହଁ, ଡି ଫେରିରା ଭାଇ 9 ରନ୍ରେ ପାଞ୍ଚଟା ୱିକେଟ୍, 118 ରନ୍ର ପାର୍ଟନରସିପ୍, ତାଙ୍କ ପାଇଁ ବି ତାଳି ହେବା ଦରକାର। ସିମ୍ପଲ ଫଣ୍ଡା, ଆଟଲିଷ୍ଟ କ୍ୟାପ୍ଟେନ୍ସି ପାରି ତ ଖେଳିବା ଦରକାର ନା, ଲଢ଼ିବା ଦରକାର ନା। ଦେଖ, ମୁମ୍ବାଇ ବାଙ୍ଗାଲୋର ମ୍ୟାଚ୍ରେ ମୁମ୍ବାଇ ଲଢ଼ିଲା, ଲାଷ୍ଟ ଯାଏଁ ହେଲା 18 ରନ୍ରେ ହାରିଲା। ସେମିତି ବି ବେଶୀ କେହି କୋଉ ତୋବା ରନ୍ ହେଇନି, ଲାଷ୍ଟ ରଦରଫୋର୍ଡ ଆସିଲା, ଲଢ଼ିଲା। ତମେ ଖେଳ, ହାର, ଲଢ଼ିକି ତ ହାର। ରାଜସ୍ଥାନ ମୁଁ କହୁଛି ବା, ତମକୁ ଲାଗୁଛି ନା ରାଜସ୍ଥାନ ଚାରିଟା ଜିତିଗଲା, ଇଏ କଲା, ସିଏ କଲା, ଫାଇନାଲକୁ ଯିବାର ଚାନ୍ସ ବହୁତ ଲୋ, ବହୁତ ଲୋ କହିଲେ ଚଳେ। ମୋତେ ଯଦି ପଚାରିବ ଟପ୍ ଫୋର୍ କିଏ, ମୋ ଆଖିକୁ ତ ପ୍ରଥମେ ଦେଖ, ମୁଁ ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍, କିନ୍ତୁ ମୋ ଆଖିକୁ ପ୍ରଥମ ଆସୁଛି ପଞ୍ଜାବ, କାହିଁକିନା ସେଥିରେ ଶ୍ରେୟାସ ଅୟର ଅଛି। ଶ୍ରେୟାସ ଅୟର ଯାହା ପଟକୁ ଗଲା ନା, ସେ କ୍ୟାପ୍ଟେନ୍ସି ମ୍ୟାଚ୍କୁ ନେଇକି ଯିବ। ମୁଁ ଯଦି ପ୍ରେଡିକ୍ସନ୍ ଦେବି ନା ଟପ୍ ଫୋର୍, ମୁଁ ରଖିବି ପଞ୍ଜାବକୁ ପ୍ରଥମେ, ପ୍ରଥମ ର୍ୟାଙ୍କରେ ପଞ୍ଜାବ ରହିବ।
ତାପରେ ତ ବାଙ୍ଗାଲୋର ରହିବ। ବାଙ୍ଗାଲୋର ଏ ବର୍ଷ ଖେଳୁନି, ବାଙ୍ଗାଲୋର ଏ ବର୍ଷ ତବାହି ମଚଉଛି ପୁରା ଫିଲ୍ଡରେ ତବାହି। ପଞ୍ଜାବ, ବାଙ୍ଗାଲୋର, ତାପରେ ଯଦି ଦେଖ ଆଉ ସବୁ ଟପ୍ ପରଫର୍ମର ହେବେ। ମୁଁ ଟପ୍ ଫୋର୍ ନେଇପାରିବି। ଦେଖ, ଇମୋସନରେ ମୁମ୍ବାଇ ନାଁ ତ ନେବାକୁ ପଡ଼ିବ, ଯେହେତୁ ମୁମ୍ବାଇର ମୁଁ ଫ୍ୟାନ୍ ଅବଭିୟସଲି। କିନ୍ତୁ ମୁଁ ଯଦି ଟପ୍ ଟୁକୁ ସିଲେକ୍ଟ କରିବି ନା ଭାଇ, ପଞ୍ଜାବ, ବାଙ୍ଗାଲୋର ଟପ୍। ଆଉ ଯେଉଁ ଦୁଇଟା ରହିଲେ ଯିଏ ଆସୁ ଚଳିବ। କିନ୍ତୁ ପୁରା ମୋତେ 100% ସିଓର ଲାଗୁଛି ପଞ୍ଜାବ ଏ ବର୍ଷ ଯିବ ଆଉ ବାଙ୍ଗାଲୋର ଏ ବର୍ଷ ଟପ୍ ଯିବ। ଦୁଇ ଜଣ ଯାକ ଅଛନ୍ତି, ଆଉ ଦୁଇଟା ମୁଁ ପରେ କହିବି। ଯାହା ହଉ, ହାଇଦ୍ରାବାଦ ଜିତିଗଲା, ନୋ ଡାଉଟ୍ସ। ଆପଣ କାହାକୁ, କେଉଁ ଫ୍ରାଞ୍ଚାଇଜ୍ କି ସପୋର୍ଟ କରନ୍ତି, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବେ। ଜୟ ସୀତାରାମ।